ରାତିରେ ବି ଶୋଉନି, ମା ମା ବୋଲି କହୁଛି, ମୋ ମାମା କାଇଁ, ମୋ ଦିଦି କାଇଁ?
ଆମେ କେମିତି ଦି ଜଣ ଜୀବନ ହରେଇକି ଆମେ କେମିତି କଷ୍ଟ ହେଉଛୁ, ସିଏ ସେମିତି ତା ବାପା ମା ତା ପାଇଁ ସେମିତି କଷ୍ଟ ପଡ଼ନ୍ତୁ। ଆମେ କହୁଛୁ ତ ତାକୁ ପୁରା କଠୋର ଶାସ୍ତି ମିଳୁ, ତାକୁ ଦଣ୍ଡ ମିଳୁ, ତାକୁ ଫାଶୀ ହେଇଯାଉ ଆଜ୍ଞା। ଆମେ କେମିତି ଦି ଜଣ ଜୀବନ ହରେଇକି ଆମେ କେମିତି କଷ୍ଟ ହେଉଛୁ, ସିଏ ସେମିତି ତା ବାପା ମା ତା ପାଇଁ ସେମିତି କଷ୍ଟ ପଡ଼ନ୍ତୁ। ଆମେ ସେଇ ଆଗ ଚାହୁଁଛୁ। ମୋ ଝିଅର ଆତ୍ମଶାନ୍ତି ହେବ, ମୋ ଭଉଣୀର ଆତ୍ମଶାନ୍ତି ହେବ, ଆମ ଜୀବନ ବି ଶାନ୍ତି ରହିବ, ଆମେ ବି ଇଏ ଖୁସି ହବୁ। ଫେରାର ହେଇଯାଉଛି, ହଁ, କିଛି ନାହିଁ ତାଙ୍କ ଆଜ୍ଞା, ତାଙ୍କ ପାଇଁ
ହେଇନଥିଲା ଆଜ୍ଞା, କିନ୍ତୁ ସିଏ ରଖିଥିଲେ ଏଇଠି।
ରଖିଥିଲେ।
ହଁ, ଏଇଠି ଏକା ଥିଲା।
ସିଏ କୁଆଡ଼େ ଯାଇଛି? ମୋ ଫେରାଲ କୁଆଡ଼େ ହେଇଛି? ସେ ଘରେ ଆଗ ଥିଲେ, ପୁଲିସ ନେଇକି ଆସନ୍ତି। ଆଜି ଆଣିକି ତାକୁ ସୁରକ୍ଷାରେ ଘରେ ନେଇକି ବସେଇଛନ୍ତି, ଏ ରୁମ୍ ସେ ରୁମ୍ କରୁଛନ୍ତି, ତାଙ୍କୁ କରୁଛନ୍ତି। ଆମେ ଏଠି ଖରାରେ ଛିଡ଼ା ହେଇଛୁ। ଏଠି 2 ବର୍ଷର ଛୁଆ, ଯାହାର ମା ଚାଲି ଯାଇଛି, ତାଙ୍କରି ଛୁଆ ଇଏ।
ଆମର ଯେମିତି ଦିଟା ଜୀବନ ଯାଇଛି ଆଜ୍ଞା, ତାର ବି ଜୀବନଟା ଯାଉ, ତାକୁ ବି ଫାଶୀ ଦିଅନ୍ତୁ, ତାକୁ କଠୋର କଠୋର ଶାସ୍ତି ଦିଅନ୍ତୁ, କଠୋର ଦଣ୍ଡ ଦିଅନ୍ତୁ। ମୋ ଯାର ଶାନ୍ତି ଜୀବନ ଶାନ୍ତି ମିଳିବ। ଆଉ ମୋ ପୁତୁରାର ମାନେ ଯୋଉ ଛୋଟ ମାନେ ମା ମା ବୋଲି ଯୋଉ ଖୋଜୁଛି, ହଁ, ରାତିରେ ବି ଶୋଉନି, ମା ମା ବୋଲି ଖୋଜୁଛି, ମୋ ମାମା କାଇଁ, ମୋ ଦିଦି କାଇଁ, ମା ବୋଲି ସେ ଜାଣିପାରୁନି।
ବନ୍ୟା ବତାସ ହବ।
କେମିତି ମୋ ଦିଅରକୁ ନ୍ୟାୟ କେମିତି ମିଳିବ, ମୋ ପୁତୁରାକି କେମିତି ନ୍ୟାୟ ମିଳିବ ଆଜ୍ଞା? ହଁ?
ଆଜି କେମିତି ଆମେ ଝିଅ ଘରେ ହେଇକିରି କେମିତି ଝିଅ ଝିଅ ହଉଛୁ, ସିଏ ସେମିତି ତାଙ୍କ ପୁତ୍ର ଘରେ ହେଇକି ବି ସେ ସେମିତି ପୁତ୍ର ପୁତ୍ର ପୁଅ ପୁଅ ହେଇକିରି ସିଏ ସେମିତି ତା ବାପା ମାର ବି ଜୀବନ ଚାହୁଁଛୁ।
ଆମେ ଆଜି ଶୁଣିଲେ ଆଜ୍ଞା। ଆଜ୍ଞା,
ଆମେ ଏଇ ଆଗ ଚାହୁଁଛୁ ତାର ଜୀବନ ସାରା ଜେଲରେ।
ତାକୁ ବି ଫାଶୀ ଦିଅନ୍ତୁ ଆଜ୍ଞା, ତାକୁ ବି ଫାଶୀ ଦେଲେ ଆମକୁ ଶାନ୍ତି ମିଳିବ ଆଜ୍ଞା, ତାକୁ ବି ଫାଶୀ ଦିଅନ୍ତୁ।